ଆଜି ସ୍ଥାନୀୟ ମହାଲକ୍ଷ୍ମୀ ନଗର ସ୍ଥିତ ସଂସ୍କୃତି ମଣ୍ଡପଠାରେ ମଠଖାଇ ମହୋତ୍ସବର ପ୍ରଚାର କମିଟିର ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଭୂମିକାର ବରିଷ୍ଠ ସଭ୍ୟ ବୀରେନ୍ଦ୍ର ବଞ୍ଛରଙ୍କ ସଭାପତିତ୍ୱରେ ଏହି ପ୍ରସ୍ତୁତି ବୈଠକରେ ପ୍ରଚାର କମିଟିର ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଏହି 16ତମ ମଠଖାଇ ମହୋତ୍ସବରେ ଦୁଇଟି କୋଶଲି ନାଟକ, ଦୁଇଟି ହିନ୍ଦୀ ନାଟକ ଓ ଗୋଟିଏ ଓଡ଼ିଆ ନାଟକ ଅଂଶଗ୍ରହଣ କରିବା ସହିତ ପାଞ୍ଚଟି ସାଂସ୍କୃତିକ ଦଳ ନିଜର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ସହମତି ପ୍ରଦାନ କରିଛନ୍ତି ବୋଲି ବରିଷ୍ଠ ସଭ୍ୟ ଧର୍ମେନ୍ଦ୍ର ନନ୍ଦ ସୂଚନା ଦେଇଛନ୍ତି। ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ଓଡ଼ିଶାର ବରିଷ୍ଠ ରାଜନେତା, ବିଶିଷ୍ଟ ବ୍ୟକ୍ତିବିଶେଷ, ସାମ୍ବାଦିକ ତଥା ନାଟ୍ୟ କଳାକାର ଅତିଥି ରୂପେ ଯୋଗଦେବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ପ୍ରତିବର୍ଷ ପରି ଏଭଳି ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାଞ୍ଚ ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଠଖାଇ ସମ୍ମାନ ପ୍ରଦାନ କରାଯିବ। ଏହି ମହୋତ୍ସବର ପ୍ରାରମ୍ଭିକ ଦିନ ସହରର ବିଭିନ୍ନ ସ୍ଥାନରେ ପଥ ମହୋତ୍ସବର ଆୟୋଜନ କରାଯିବ ବୋଲି ମହୋତ୍ସବର ସାଂସ୍କୃତିକ କମିଟି ପ୍ରକାଶ କରିଛନ୍ତି। ଏହି ଦିନ ପ୍ରଚାର କମିଟି ପ୍ରସ୍ତୁତି ସଭାରେ ଭୂମିକା ତଥା ମଠଖାଇ ମହୋତ୍ସବର ବରିଷ୍ଠ ସଭ୍ୟ ରୁଦ୍ରଦେବ ପ୍ରଧାନ, ମହେନ୍ଦ୍ର ମଲ୍ଲିକ, ଶିରୀଷ ହୋତା, ନୟନ ମହାନ୍ତି, ଶିବ ମେହେର, ଡକ୍ଟର ପ୍ରକାଶ ଦାସ, ମୁକେଶ ବହିଦାର ପ୍ରମୁଖ ଯୋଗଦେଇ ନିଜର ମତାମତ ଦେଇଥିଲେ। ଶେଷରେ ନୟନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ପବ୍ଲିସିଟି କମିଟିର ସମସ୍ତ ସଦସ୍ୟମାନଙ୍କୁ, ଯେନ୍ତା ବିଗତ ବର୍ଷମାନଙ୍କୁ ଆମେ କାମ କରିଥିଲା ମିଶିକରି ମଠଖାଇ ମହୋତ୍ସବକେ ସଫଳ କରବା ଲାଗି, ସେନ୍ତା ଏଇ ବର୍ଷ ବି ଆଶା କରୁଛୁ ଆଉ ଅନୁରୋଧ କରୁଛୁ ସମସ୍ତଙ୍କର ସହଯୋଗ ଆମର ପ୍ରତି ରହିବା ଏବଂ ଏଇ ଫେଷ୍ଟିଭାଲକେ ଆମେ ସମସ୍ତେ ମିଶିକରି ଯେନ୍ତା ଭଲ କରି ପାଳନ କର୍ମା। 5 ତାରିଖରୁ 9 ତାରିଖ ଜାନୁଆରୀ 2025 ଆମର ଫେଷ୍ଟିଭାଲର ଟାଇମ୍। ସ୍ଥାନ କୋଶଲ କଳାମଣ୍ଡଳ, ଯେନ୍ତା ହେସି ସବୁ ବର୍ଷ। ଇ ବର୍ଷ 5 ଦିନରେ ଯେନ୍ ନାଟକ ମାନେ ଅଛେ, ଆଚ୍ଛା, ତାର ଆଗରୁ ଗୋଟେ ଅନୁରୋଧ କରିଦେସି ଯେ ନାଟକ ମାନଙ୍କର ନାଁ ମାନେ ଆଉ ଅତିଥି ମାନଙ୍କର ନାଁ ମାନେ ଆମେ ପେପରରେ ନାଇଁ ଦଉ ଇହାଦେ ବା ଟିଭିରେ ନାଇଁ ଦଉ, କାରଣ ବାକାଇଦା ଗୋଟେ ପ୍ରେସମିଟ୍ ହେବା ଆମର। ତାର ପରେ ଗୋଟେ ପ୍ରେସମିଟ୍ ହେବା, ଯେନ୍ ପ୍ରେସମିଟ୍ ବି ଆମର ଚେୟାରମ୍ୟାନ ଏବଂ ଆଡଭାଇଜର୍ସ ମାନେ ସେମାନେ ଡିକ୍ଲେୟାର କରବେ, ସୋ that ସେଟାକେ ଆମେ ପବ୍ଲିଶ କର୍ମା, ବେଟର ହେବା। ସେନେ ଆମର ନାଁ ମାନେ ପୁରା ନାଇଁ ଆସିବାର ତାଲି, ଗେଷ୍ଟ କନଫର୍ମେସନ ଚାଲିଛେ ତାଲି। ତ ଆମେ 2, 4, 5 ଦିନ ପରେ ଗୋଟେ ପ୍ରେସମିଟ୍ ହେବା, ସେ ପ୍ରେସମିଟ୍ରେ ଆମେ ସବୁ ଜିନିଷ ଖୁଲାସା କର୍ମା। ଆଜି ଗୋଟେ ୱାର୍ମ ଅପ୍ ନ୍ୟୁଜ୍ଟେ ହଉ, ଏଇ ଦିନର ଆରମ୍ଭ ହଉଛି ବୋଲିକରି। ତ ଆମର ଯେ ନାଟକ ଅଛେ, ନାଟକର ନାଁ ମାନେ ମୁଁ କହିଦଉଛେ, not to be published but for Barabati Cuttack ସେ ଦେଇଛନ୍, ନିରଞ୍ଜନ ପୂଜାରୀ କନସେଣ୍ଟ ଦେଇଛନ୍। ଆଉ ଏଇଟା ହେଲେ ଆମର ପଲିଟିସିଆନ୍ସ ହିସାବରେ ଏବଂ ତାର ବାହାରେ କିଛି ଜର୍ଣ୍ଣାଲିଷ୍ଟ ବା ଏଡିଟର୍ସଙ୍କୁ ଆମେ ଅନୁରୋଧ କରୁଥିଲୁ, ସେମାନେ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍। ସେ ଭିତରେ ତଥାଗତ ଶତପଥୀ ଧରିତ୍ରୀ, ଗୋପାଳକୃଷ୍ଣ ମହାପାତ୍ର ପ୍ରମେୟ, ତାପରେ ଭବାନୀ ତ୍ରିପାଠୀ ସମ୍ବାଦ, ତାପରେ ହେଲେ ବିରୂପାକ୍ଷ ତ୍ରିପାଠୀ ପ୍ରଗତିବାଦୀ। ଚାରି ଜଣଙ୍କର କନଫର୍ମେସନ ଅଛେ। ଆଉ ଆମେ ଚେଷ୍ଟା କରିଥିଲୁ କଳିଙ୍ଗ ଏବଂ TV18ର ଏଡିଟରଙ୍କୁ ଯୋଗାଯୋଗ କରବା ଲାଗି, କିନ୍ତୁ ସେମାନଙ୍କର ଅସହମତି ପ୍ରକାଶ କଲେ। ସେମାନେ ଯେହେତୁ ଆଭେଲେବୁଲ ନାଇଁନ, ସେଥିଲାଗି ସେମାନେ ନାଇଁ ଆସିପାରନ୍। ତ ନେକ୍ସଟ ଆମର ଚେଷ୍ଟା ଚାଲିছে ରବି ଦାସକୁ ଆନବାର ଲାଗି। କୁନୁ ସାଙ୍ଗେ ମୁଁ କଥା ହେଇଥିଲି କାଲି, ତାଙ୍କର ସାଙ୍ଗେ କଥା ହେଇଥିଲି ଯେ ତାଙ୍କର କନଫର୍ମେସନ ଆସେ ତାହେଲେ ରବି ଦାସ ଆମର ସାଙ୍ଗେ ଯୋଗ ଦେବେ ମଠଖାଇ ମହୋତ୍ସବରେ। ତାର ବାହାରେ ଆମେ 5 ଦିନକେ ପାଞ୍ଚଟା ବରିଷ୍ଠ କଳାକାର, ଯେନ୍ମାନେ ନାଟକରେ ନିଜର ଅଭିନୟ ବା ନିର୍ଦ୍ଦେଶନା ବା ଅନ୍ୟ କୌଣସି ବିଭାଗରେ, ମଞ୍ଚ ପରିଚାଳନା ହଉ, ଅନ୍ୟ କୌଣସି ବିଭାଗରେ ବି ତାଙ୍କର ଦକ୍ଷତା ଥିବା ଏବଂ ସେମାନେ ପ୍ରଖ୍ୟାତି ଅର୍ଜନ କରିଥିବେ, ସେନ୍ତା ପାଞ୍ଚ ଜଣ କଳାକାରଙ୍କର ନାଁ ଆମେ ରେଡି କରୁଛୁ। ସେ ପାଞ୍ଚ ଜଣ କଳାକାର ବି ବସିବେ। ତ ତିନିଟା ପ୍ରକାର ଅତିଥି, ଜଣେ ପଲିଟିସିଆନ, ଜଣେ ଜର୍ଣ୍ଣାଲିଷ୍ଟ ଆଉ ଜଣେ କଳାକାର, ଏନ୍ତା ତିନି ପ୍ରକାର ଗେଷ୍ଟ ହେବେ। ଆଉ ଜଣେ ଆମକୁ ସହମତି ଦେଇଛନ୍ ଗେଷ୍ଟ ହେବାର ଲାଗି। ତାଙ୍କ ସେ ଦୁଇ ଲୋକର ନାଁ ବି ମୁଁ କହିଦଉଛେ। ଜଣେ ହଉଛନ୍ ଡକ୍ଟର ଦତ୍ତେଶ୍ୱର ହୋତା, ସେ ହଉଛନ୍ Vice Chancellor Health University, former Vice Chancellor Health University Odisha। ଆଉ ଦୁଇ number GST Council of India President Justice Sanjay Kumar Mishra, ସେ ବି କନସେଣ୍ଟ ଦେଇଛନ୍ ଆମର ଗେଷ୍ଟ ହେବାର ଲାଗି।